ସିନାପାଲି ଗ୍ରାମ ପଞ୍ଚାୟତକୁ ମରୁଡି ଘୋଷଣା ଦାବି। ଗୋଲାମୁଣ୍ଡା, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସିନାପାଲି ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା ଦାବି ନେଇ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଷୋହଳ ମଙ୍ଗରାଜ ଓ କଳାହାଣ୍ଡି ନୂଆପଡ଼ା ଜିଲ୍ଲା ସଂଗଠନ ସଭାପତି ନରହରି ବାଗଙ୍କ ନେତୃତ୍ୱରେ ମହେନ୍ଦ୍ରପୁର ଗ୍ରାମଠାରୁ ଶତାଧିକ କୃଷକ ସାମିଲ ହୋଇ କୃଷି ବଞ୍ଚାଅ ନାରାବାଜି ଦେଇ ପଦଯାତ୍ରାରେ ବାହାରି କେଙ୍ଗା ରାଜସ୍ୱ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରାରେ ବାହାରି ମେଘା ଉଠା ଜଳସେଚନ ପ୍ରକଳ୍ପ ଦାବି ନେଇ ରାଜସ୍ୱ କାର୍ଯ୍ୟାଳୟ ଘେରାଉ କରିଥିଲେ। ପ୍ରକାଶ ଥାଉ କି, ସିନାପାଲି ଗ୍ରାମ ପଞ୍ଚାୟତଠାରେ ମୌସୁମୀର ଲୁଚକାଳି ଯୋଗୁଁ ବେରନା ଓ ବାହାଲି ଜମିଗୁଡ଼ିକ ବେଉସା ଓ ରୁଆ ହୋଇନଥିବା ଦେଖିବାକୁ ମିଳୁଛି। ଉକ୍ତ ପଞ୍ଚାୟତକୁ ଉଦନ୍ତୀ ନଦୀରେ ମେଘା ଉଠା ଜଳସେଚନ ପ୍ରକଳ୍ପ କରି ଚାଷ ଜମିକୁ ପାଣି ଯୋଗାଇ ଦେବା ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜସ୍ୱ ନିରୀକ୍ଷକଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଗୋଲାମୁଣ୍ଡାରୁ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଯେନ୍ ଆପଣମାନେ ଏଇ ପଦଯାତ୍ରା ଯେନ୍ଟା ମହେନ୍ଦ୍ରପୁରରୁ କେଗାଁ ପର୍ଯ୍ୟନ୍ତ କରିଛନ୍, ତାର ଉଦ୍ଦେଶ୍ୟ କାଣା ଆଜ୍ଞା?
ଏଟା ହଉଛି ସିନାପାଲି ପଞ୍ଚାୟତକେ ସମ୍ପୂର୍ଣ୍ଣ ମରୁଡି ଘୋଷଣା ଦାବି ଅଛି। ଆଉ ଉଦନ୍ତୀରେ ଯେନ୍ଟା ଅଛି ମେଗା ପ୍ରୋଜେକ୍ଟ, ସେଇ ଯେନ୍ ଚାଷ ଜମି ଏରିଆ ଅଛି ସିନାପାଲି ଅଞ୍ଚଳକେ ଯୋଗାଇ ଦେବା। ତୃତୀୟରେ ହଉଛି ସେଇ ଅଞ୍ଚଳ ସମ୍ପୃକ୍ତ ଅଞ୍ଚଳକେ ଗୋଟେ ଗଜା ମରୁଡି ଘୋଷଣା ହେବ। ତା ସହିତ ସେ ଯେନ୍ ଚାଷୀମାନଙ୍କର ଏ ବର୍ଷ ଯେନ୍ ଲୋନ୍ କରିছে, ସେ ସମ୍ପୂର୍ଣ୍ଣ ଲୋନ୍ ଛାଡ଼ କରାଯାଏ। ଦ୍ୱିତୀୟରେ ତାଙ୍କର ଯେନ୍ ସ୍କୁଲର ପିଲା ଛୁଆ କଲେଜରେ ପଢିଛନ୍, ଅନ୍ୟାନ୍ୟ ଜାଗାରେ ପଢିଛନ୍, ତାଙ୍କର ଫିସ୍ ଛାଡ଼ କରାଯାଏ। ଚତୁର୍ଥରେ ହେଉଛି ସେମାନଙ୍କର ଥଇଥାନ ପ୍ୟାକେଜ ସିଷ୍ଟମରେ ସେମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଉ ରିଲିଫ ଫଣ୍ଡ ଆକାରରେ। ଚତୁର୍ଥ ହେଉଛି ସେ ସମ୍ପୃକ୍ତ ଅଞ୍ଚଳରେ ଯେନ୍ମାନେ ବୁଢ଼ା ବୁଢ଼ୀ ବୃଦ୍ଧା ମାନେ ଅଛନ୍, ରନ୍ଧନ ଖାଦ୍ୟ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଉ। ଏହା ଯଦି ତାର କରା ନଯାଏ, ତାହେଲେ ଆଗାମୀ ଦିନରେ ଏ ଲଢ଼େଇଟା ଭୟଙ୍କର ହେବା, ଏଥିରେ ପ୍ରଶାସନ ଦାୟୀ ରହିବ।
ମାନେ ପଦଯାତ୍ରା କରିଛନ୍ ମହେନ୍ଦ୍ରପୁରରୁ କେଗାଁ ଚାଷୀ ମାନଙ୍କର ଉଦ୍ଦେଶ୍ୟରେ, ଆପଣଙ୍କର ଉଦ୍ଦେଶ୍ୟ କାଣା ଆଜ୍ଞା?
ଗୋଲାମୁଣ୍ଡା ବ୍ଲକର ସମ୍ପୂର୍ଣ୍ଣ 25ଟା ଗ୍ରାମ ପଞ୍ଚାୟତ ମରୁଡ଼ି ଘୋଷଣା କରବାର କଥା, ଆର୍ ବର୍ତ୍ତମାନ ମରୁଡ଼ି ହେଇ ସାରିଲା ନା, ଆଉ ସେ ଦାବି ନେଇକରି ଆଜି ମହେନ୍ଦ୍ରପୁର ଠାରୁ ଆମେ କେଗାଁ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରିଛୁ ଆର୍ ଆର୍ଆଇ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଆଜ୍ଞା।
ଆପଣ ଦେଖୁଛନ୍, ଆମର ଦାବି ଅଛି ସରକାର ବାହାଦୁରକେ ଆପଣଙ୍କର ମାଧ୍ୟମରେ ଯେ ଆଜି ସିନାପାଲି ଗ୍ରାମ ପଞ୍ଚାୟତର 50ରୁ 60% ଚାଷ ଜମି ଆଜି ବି ପଡ଼ିଆ ପଡ଼ିছে, ଖାଲି ପଡ଼ିছে, ଆଉ ଗାଈ ଗୋରୁ ଲୋକ ଛାଡ଼ିଦେଲେ ନା, ଗାଈ ଗୋରୁ ଚରି ବୁଲୁଛେ। ତ ତୁରନ୍ତ ସରକାର ବାହାଦୁର ଗୋଟେ ଟିମ୍ ଗଠନ କରିକି ସେନେ ପରିଦର୍ଶନ କରନ୍ ଆଉ ଇନକ୍ୱାରି କରି କରି ସାଙ୍ଗେ ସାଙ୍ଗେ ଚାଷୀକେ ଇନସେଣ୍ଟିଭ ପ୍ରଦାନ କରନ୍ ଆଉ ଇନ୍ସୁରାନ୍ସ ପ୍ରଦାନ କରନ୍, ଯାହାଫଳରେ ଚାଷୀ ଦୁଇ ପଇସା ପାଇକରି ନିଜର ପରିବାରକେ ପ୍ରତିପୋଷଣ କରିପାରବା। ଆର୍ ଯଦି ନାଇଁ କରବେ ବେଲେ ବାଧ୍ୟ ହେଇକରି ଚାଷୀ ଆତ୍ମହତ୍ୟା କରବା ଆର୍ ଦାଦନ ଖଟିଯିବା। ଏଣୁ ଆପଣଙ୍କର ମାଧ୍ୟମରେ ଆମେ ଅପିଲ କରୁଛୁ, ତୁରନ୍ତ ସରକାର ବାହାଦୁର ଏଥିପ୍ରତି ଯତ୍ନବାନ ହୁଅନ୍ ଆଉ ଦୃଷ୍ଟି ଦେଇକରି ତୁରନ୍ତ ଗଜା ମରୁଡ଼ି ଘୋଷଣା କରନ୍।
ଆଉ ଉଠା ଜଳସେଚନ ବାବଦରେ ଆପଣ କାଣା କହିବେ?
ଆରେ ଆଜି ଦୀର୍ଘ ବର୍ଷ ହେଲା ଉଠା ଜଳସେଚନ ଖାଲି ନାମ ମାତ୍ରକେ ଚାଲିଛେ ଗୋଲାମୁଣ୍ଡା ବ୍ଲକରେ, ଯେନ୍ଟାକି ଆମର ମହାଲି, ଚକ୍ରିଆ, ଆମର କୁହୁରା, ଆମର ଗଲା ସିନାପାଲି ଜିପିରେ ନାମ ମାତ୍ରକେ ଚାଲିଛେ, ଆଜି ପର୍ଯ୍ୟନ୍ତ ସେଟା ସମ୍ପୂର୍ଣ୍ଣ ନେଇ ହେଇପାରିଲା।
ଆଜ୍ଞା, ସେଟା ଡେଟ୍ ବି ଯାଇ ସାରିଲାନ।
ବାରମ୍ବାର ବାରମ୍ବାର ଗୋଲାମୁଣ୍ଡା ବ୍ଲକ ମରୁଡ଼ି ଘୋଷଣା କରାଯାଇଛି, ବାରମ୍ବାର ଗୋଲାମୁଣ୍ଡା ବ୍ଲକରେ ମରୁଡ଼ି ପଡୁଛେ। ଯଦି ସରକାର ଆନ୍ତରିକତା ଥିତା ବେଲେ ଆଜି ପର୍ଯ୍ୟନ୍ତ ମେଘା ଉଠା ଜଳସେଚନ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେଇପାରିତା।
ଏଥିରେ କାହାକେ ସନ୍ଦେହ କରିବେ ଯେନ୍ଟା ଉଠା ଜଳସେଚନ?
ନିଶ୍ଚିତ ଭାବରେ ମୁଇଁ ଆପଣ ମାଧ୍ୟମରେ କହିବି, ଏ ସରକାର କଲର ତାର ମାନେ କମି ଅଛି। ସରକାର ଯେନ୍ ସରକାରୀ କଲରେ ଯେନ୍ ପ୍ରଶାସନିକ ଅଧିକାରୀ ମାନେ ଅଛନ୍, ସେମାନଙ୍କର ନିଶ୍ଚିତ ଭାବରେ କମି ଅଛି, ଆଉ ତାଙ୍କ ଆଉ ସ୍ଥାନୀୟ ଲୋକାଲ ଯେନ୍ମାନେ ଲିଡର୍ସ ମାନେ ଅଛନ୍, ତାଙ୍କର ବି ଆନ୍ତରିକତାର ଅଭାବ ଅଛି। ଏଣୁକରି ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ନେଇ ହେଇପାରିଲା।